ଭାଗବତ ଜନ୍ମ ଉତ୍ସବ କ'ଣ? ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଭାଗବତ ଜନ୍ମଦିନ ରୂପେ ପାଳନ କରାଯାଏ। ଏହି ଦିନ ଜଗନ୍ନାଥ ଦାସ ଭାଗବତ ଲେଖିବା ଆରମ୍ଭ କରିଥିବା କଥାରେ ଅଛି। ଏହାକୁ ମଧ୍ୟ ଭାଗବତ ବଢ଼ା ମଧ୍ୟ କୁହାଯାଏ। ଏହି ଉପଲକ୍ଷେ ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଭାଗବତ ଜନ୍ମ ଉତ୍ସବ ପାଳିତ ହୋଇଥିଲା। ଗତ ଏକ ମାସ ହେବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ପାଠ କରାଯାଇଥିଲା। ଭାଗବତ 18,000 ଶ୍ଲୋକରେ ବ୍ୟାସଦେବ ସଂସ୍କୃତ ରଚନା କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଏହି ଟୀକାକୁ ସରଳ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଅନୁବାଦ କରିଛନ୍ତି। ଭଗବାନ ବ୍ୟାସଦେବଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭଗବତ ମହାପୁରାଣରେ ପରମ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଛି। ଏହି ଭଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଇଥାଏ। ଯେଉଁ ସଜ୍ଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ନାଶ କରି ପରମ କଲ୍ୟାଣ ସାଧନ କରିଥାଏ। ଏଣୁ ଗୋବିନ୍ଦପୁର ଗ୍ରାମର ଗୁଡ଼ି ଘରେ ଭାଗବତ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବଣାଇଗଡ଼ ସମେତ ଗମଲେଇ, ପଣ୍ଡୁଆ, ବାଉରକେଳା, ଘୋଷରା ପ୍ରଭୃତି ବିଭିନ୍ନ ଗ୍ରାମରୁ ଭାଗବତ ପ୍ରେମୀ ଭାଗବତ ପାଠ କରିଥିଲେ। ଆଜି ରବିବାର ସକାଳ 7ଟା ପର୍ଯ୍ୟନ୍ତ ଭାଗବତ ପାଠ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ପରେ ଗ୍ରାମବାସୀ ଏବଂ ଭାଗବତ ପ୍ରେମୀ ମାନେ ପ୍ରସାଦ ସେବନ କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ୱାସା ଟିଭି।